ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବନେଇବା ଚିକେନ୍ ବିରିୟାନୀ, ଯେଉଁଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଦେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ବିରିୟାନୀ ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର। ଆପଣମାନେ ସାମଗ୍ରୀକୁ ନୋଟ୍ କରି ନିଅନ୍ତୁ। ବିରିୟାନୀ ବନେଇବା ପାଇଁ ପ୍ରଥମେ ଆମେ ଭଲ ବିରିୟାନୀ ଚାଉଳ ନେବା। ବିରିୟାନୀ ଚାଉଳକୁ ମୁଁ ଗୋଟେ ଘଣ୍ଟା ହେଲା ପାଣିରେ ଏମିତି ବତୁରେଇକି ରଖିଦେଇଥିଲି। 1 କେଜି ଚିକେନକୁ ବଡ଼ ବଡ଼ ପିସ୍ ଆକାରରେ କାଟିକି ଧୋଇକି ମୁଁ ଏଠି ରଖିଛି। 2ଟି ପିଆଜକୁ ଲମ୍ବା ଓ ସରୁ ଭାବରେ କାଟିକି ନେଇଛି। 3 ଟେବୁଲ୍ ସ୍ପୁନ୍ ଦହି, ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା, 1 ଟେବୁଲ୍ ସ୍ପୁନ୍ ଘିଅ, 3ଟି କଞ୍ଚା ଲଙ୍କା। ସ୍ପାଇସେସ୍ ଭିତରେ ମୁଁ ଏସବୁ ନେଇଛି। 3ଟି ତେଜପତ୍ର, 1/4 ଟେବୁଲ୍ ସ୍ପୁନ୍ ସାହି ଜିରା, ଗୋଟେ ଡାଲଚିନି, 2ଟି ଷ୍ଟାର ଫୁଲ, ଗୋଟେ କଳା ଗୁଜୁରାତି, ଅଳ୍ପ କିଛି ଲବଙ୍ଗ, ଗ୍ରୀନ୍ ଗୁଜୁରାତି, 1/4 ଟେବୁଲ୍ ସ୍ପୁନ୍ ଗୋଲମରିଚ, ଫାଳେ ଲେମ୍ବୁ, ଅରେଞ୍ଜ ଫୁଡ଼୍ କଲର୍, କେଓଡ଼ା ୱାଟର, ପୋଦିନା ପତ୍ର, ଧନିଆ ପତ୍ରକୁ ନେଇଛି। ପ୍ରଥମେ ଆମେ ଗୋଟେ କରେଇ ନେବା। କରେଇଟି ତାତିଯିବା ପରେ ଏଥିରେ ତେଲ ଦେଇଦେବା। ତେଲ ଗରମ ହୋଇଯିବା ପରେ ଏଥିରେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏଠି ମୁଁ ପିଆଜରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମିଶାଇଛି। ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ମୋର ପିଆଜର କଲର୍ ଚେଞ୍ଜ ହୋଇ ଆସିଲାଣି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ପିଆଜ ଭଲ ଭାବରେ ଏଠି ଫ୍ରାଏ ହୋଇଗଲାଣି। ଆକୁ ଏବେ ଆମେ ଗୋଟେ ଟିସୁ ପେପରକୁ କାଢ଼ିଦେବା। ଏଠି ମୋର ଫ୍ରାଏଡ଼୍ ଓନିଅନ୍ ରେଡ଼ି ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଥିରେ 1/2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି ରେଡ଼ିମେଡ଼୍ ଅଦା ରସୁଣ ପେଷ୍ଟ ୟୁଜ୍ କରିଛି। Half table spoon Kashmiri red chilli powder, 1/4 table spoon ହଳଦୀ ଗୁଣ୍ଡ ଦେବା। ଟିକେ ହଳଦୀ ଗୁଣ୍ଡ ବିରିୟାନୀରେ କମ୍ ପକାଇବା, ନହେଲେ ବିରିୟାନୀର କଲର୍ ପୁରା ଖରାପ ଦେଖାଯିବ। ଆବଶ୍ୟକ ଅନୁସାରେ ଲୁଣ, 3ଟି କଞ୍ଚା ଲଙ୍କା, 3 ଟେବୁଲ୍ ସ୍ପୁନ୍ ଦହି, ଆମେ ଯେଉଁ ଫ୍ରାଏଡ଼୍ ଓନିଅନ୍ ବନେଇକି ରଖିଥିଲେ, ଏବେ ସେଥିରୁ ଗୋଟେ ମୁଠା ଏଥିରେ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା, ଅଳ୍ପ କିଛି ଧନିଆ ପତ୍ର, ପୋଦିନା ପତ୍ର। ଫ୍ରାଏଡ଼୍ ଓନିଅନ୍ କରିବା ବେଳେ ଆମେ ଯେଉଁ ତେଲ ୟୁଜ୍ କରିଥିଲେ, ସେଥିରୁ 2 ଟେବୁଲ୍ ସ୍ପୁନ୍ ଏଥିରେ ଦେଇଦେବା। ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଗୁଜୁରାତି, ଲବଙ୍ଗ, ଗୋଲମରିଚ, ସାହି ଜିରା, ଡାଲଚିନିକୁ ନେଇ ଆର ଗୋଟେ ପାଉଡ଼ର ପ୍ରସ୍ତୁତ କରିଦେବା। ଏବେ ସେଇ ପାଉଡ଼ରରୁ 1 ଟେବୁଲ୍ ସ୍ପୁନ୍ ଏଥିରେ ଦେଇ ତାକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିଦେବା।
ମ୍ୟାରିନେଟ୍ କରିସାରିବା ପରେ ଆମେ ୟାକୁ 3ରୁ 4 ଘଣ୍ଟା କଭର୍ କରିକି ଫ୍ରିଜରେ ରଖିଦେବା। ଏବେ ଆମେ ଗୋଟେ ଡେକ୍ଚି ନେବା। ଡେକ୍ଚି ତାତିଯିବା ପରେ ଏଥିରେ ଆମେ ପାଣି ଦେଇଦେବା। ପାଣି ଭଲ ଭାବରେ ଫୁଟିଯିବା ପରେ ଏଥିରେ ଆମେ ଅଳ୍ପ କିଛି ଲୁଣ ପକାଇଦେବା। ଏବେ ସବୁ ସ୍ପାଇସେସ୍ ଗୁଡ଼ିକୁ ଏଥିରେ ପକାଇଦେବା। ତେଜପତ୍ର, ଷ୍ଟାର ଫୁଲ, ଲବଙ୍ଗ, ଗ୍ରୀନ୍ ଗୁଜୁରାତି, ବ୍ଲାକ୍ ଗୁଜୁରାତି, ଗୋଲମରିଚ, ଡାଲଚିନି। 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ଅଏଲ୍ ଦେବା ଦ୍ୱାରା ଆମର ଚାଉଳଟି ଗୋଟା ଗୋଟା ହେଇକି ରହିଥାଏ। ଏବେ ଭିଜେଇକି ରଖିଥିବା ଚାଉଳକୁ ଏଥିରେ ପକାଇଦେବା। ଗୋଟେ ଥର ଭଲ ଭାବରେ ମିକ୍ସ କରିଦେବା। ଚାଉଳକୁ ଆମେ 70% କୁକ୍ କରିବା, ସମ୍ପୂର୍ଣ୍ଣ ଭାବରେ କୁକ୍ କରିବାନି। ଏବେ ଗୋଟେ ଡେକ୍ଚିରେ ଆମେ କିଛି ତେଲ ଦେଇଦେବା। ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ଡାଇରେକ୍ଟ ସେଥିରେ ପକାଇଦେବା। ଏବେ ଆମେ ଚିକେନକୁ ଭଲ ଭାବରେ 20ରୁ 25 ମିନିଟ୍ କଷିବା, ଚିକେନ ଟିକେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଏଠି ମୋର 70% ରାଇସ୍ କୁକ୍ ହେଇଯାଇଛି। ମୁଁ ଏମିତି ଗୋଟେ ଛଣାରେ ତାକୁ ଛାଣି ଦେଉଛି। ଦେଖନ୍ତୁ, ଚାଉଳ ମଧ୍ୟ ପୁରା ଗୋଟା ଗୋଟା ହେଇକି ଅଛି, ପରଫେକ୍ଟ କୁକ୍ ହେଇଛି। ଆଉ 30% ଆମେ ଦମ୍ରେ କରିବା। 20 ମିନିଟ୍ ବସିବା ପରେ ଏଠି ମୋର ଚିକେନ୍ ଭଲ ଭାବରେ କୁକ୍ ହେଇଯାଇଛି। ଆଉ ବାକି ଦମ୍ କଲାବେଳେ ବସେଇବା। ଏବେ ଆମେ ଲେୟାର ସଜେଇଦେବା। ତଳେ କିଛି ମୁଁ ଚିକେନ୍ ଦେଇଦେଇଛି। ତାପରେ ଏବେ ଭାତ ଗୁଡ଼ିକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ଭାତ ଉପରେ ଆମେ ଅଳ୍ପ କିଛି ଚିକେନ୍ କଷାକୁ ପୁଣି ରଖିଦେବା। ଏବେ ଆଉ କିଛି ଭାତକୁ ୟା ଉପରେ ସେମ୍ ପ୍ରୋସେସ୍ରେ ସ୍ପ୍ରେଡ୍ କରିଦେବା। ଭାତ ଉପରେ କରିକି ରଖିଥିବା ଫ୍ରାଏଡ଼୍ ଓନିଅନ୍କୁ ପକାଇଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ର ଓ ପୋଦିନା ପତ୍ରକୁ ୟା ଉପରେ ଦେଇଦେବା। 1 ପିଞ୍ଚ ଅରେଞ୍ଜ ଫୁଡ଼୍ କଲର୍ ନେବା।
ଅଳ୍ପ ପାଣିରେ ତାକୁ ଭଲ ଭାବରେ ମିକ୍ସ କରି ଏଥିରେ ଟିକେ ଦେଇଦେବା। ଆପଣ କଲର୍ ବଦଳରେ କ୍ଷୀରରେ ଟିକେ କେଶର ଗୋଳେଇକି ମଧ୍ୟ ଏଥିରେ ଦେଇପାରିବେ, ବହୁତ ଭଲ ଟେଷ୍ଟ ଲାଗିଥାଏ, ଭଲ କଲର୍ ମଧ୍ୟ ଆସିଥାଏ। ଏବେ 1 ଟେବୁଲ୍ ସ୍ପୁନ୍ ଘିଅ ଏଥିରେ ଦେଇଦେବା। ଭଲ ଫ୍ଲେଭର୍ ପାଇଁ ଶେଷରେ ଦେଇଦେବା ଅଳ୍ପ କିଛି କେଉଡ଼ା ୱାଟର। ଏବେ ଆଉ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଦମ୍ କରିବା ପାଇଁ ବସେଇବା। ଗୋଟେ ଆଲୁମିନିୟମ ଫଏଲ୍ ନେବା, ତାକୁ ଭଲ ଭାବରେ ଏମିତି ସିଲ୍ କରିଦେବା, ମୁଁ ଯେମିତି କରୁଛି, ଯେମିତି ତା ଭିତରକୁ ଏୟାର ପଶିପାରିବନି। ସିଲ୍ କରିସାରିବା ପରେ ତା ଉପରେ ଢାଙ୍କୁଣୀକୁ ଘୋଡ଼େଇ ଦେବା। ତଳେ ନ ଲାଗିବା ପାଇଁ ଗୋଟେ ତାୱା ଉପରେ ମୁଁ ତାକୁ ବସେଇ ଦେଇଥିଲି, ଯାହାଫଳରେ ତଳଟା ଆଉ ଲାଗିବନି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଦମ୍ ହେଇଯାଇଛି, ପତ୍ର ଗୁଡ଼ିକ ଝାଉଁଳିଲା ଭଳି ଲାଗୁଛି। ଏମିତି ପତ୍ର ଟିକେ ଝାଉଁଳି ଗଲେ ଆପଣ ଜାଣିବେ ଦମ୍ ଭଲ ଭାବରେ ହୋଇଯାଇଛି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଗୋଟେ ସର୍ଭିଂ ପ୍ଲେଟ୍ରେ ୟାକୁ କାଢ଼ିଦେବା। ଦେଖନ୍ତୁ, ଏଠି super tasty, super yummy biryani ମୋର ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହି ରେସିପିକୁ ଆପଣମାନେ ନିଶ୍ଚିତ ଘରେ ବନେଇ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜିର ବିରିୟାନୀ ରେସିପିଟି କେମିତି ଲାଗିଲା, ଆପଣ ମୋର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ସେୟାର କରନ୍ତୁ। ଯଦି ଆଜିର ଏହି ବିରିୟାନୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆକୁ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଦେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। Thank you for watching.